ଅସମ୍। ପୋତି ଦେଇଛନ୍ତି ଜଲପରା ଭାଇ। ଏମିତି ଗରମ ହୁଅନା। ମୋ ଘର କେଠି? କଟକ। ମାନେ ମୋବାଇଲ ଚୋରି କରୁଥିଲା, ସେ ପାଇଁ ଧରା ପଡିଛି। ଏ ହେଉଛି ଲାଷ୍ଟ ଡେଷ୍ଟିନେସନ, ଏ ହେଉଛି ସ୍ୱର୍ଗଦ୍ୱାର ପୁରୀ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଫାଇନାଲି ଆଉ ଥରେ ସକାଳ ହେଇଯାଇଛି, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ସୋ ଆଉ ଏତିକି ଡ୍ରେସ୍ ପଡ଼ିଛି, ଆଜି ରୁମ୍ ଛାଡ଼ି ଦିଆହେବ। ଏତିକି ଡ୍ରେସ୍ ପଡ଼ିଛି, ଏତିକି ଡ୍ରେସ୍କୁ ଚଉତିକି ବ୍ୟାଗ୍ରେ ପ୍ୟାକିଂ କରିକି ନେଇକି ତଳେ ରଖିଦେବା ରିସେପସନ୍ ପାଖରେ। ତାପରେ ପଳେଇବା ବୁଲାବୁଲି କରିକି। ଟ୍ରେନ୍ ଅଛି ଆଉ ଥରେ 4ଟା ବେଳେ, ତ ଆଉ ଥରେ ଟ୍ରେନ୍ରେ 4ଟା ବେଳେ ବସିକି ବାରିପଦା ପହଞ୍ଚିଯିବା। ତ ଚାଲ, ମୁଁ ଉଠିକି ଯାଇକି ଜଲ୍ଦି ବ୍ରସ୍ କରିକି ଖାଇଦେଇକି ଟିକେ ମନ୍ଦିର ଦର୍ଶନ କରିଦିଏ ଆଉ ଟିକେ ପ୍ରଭୁଙ୍କୁ। ତ ଏଇଥର ଆପଣମାନଙ୍କୁ ବି ନେଇକି ଯିବି, ମାନେ ମନ୍ଦିର ଭିତରକୁ ତ ନେଇପାରିବିନି, ବାହାର ଯାଇ ନେଇକି ଯିବି। ତ ଚାଲ ଯିବା, ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଏ, ତାପରେ ଯିବା। ଆଉ ଚାଲ। ସୋ ଫାଇନାଲି ଏବେ ରୁମ୍ ଛାଡ଼ି ଦେଉଛେ ଆମେ। ପୁରା ରୁମ୍ କ୍ଲିନ୍ କରିଦେଲେ, ଯେତିକି ଅଳିଆ କରିଥିଲେ ସବୁ ପ୍ୟାକିଂ ହେଇଯାଇଛି। ମା, ଇଏ ମାଉସୀ ଆସିଛନ୍ତି। ତ ଚାଲ ବୋହିକି ନେଇକି ଯିବା। ଆଉ ଚାଲ ମନ୍ଦିର ପାଖକୁ ଯିବା। ମନ୍ଦିର ପାଖକୁ ଯାଇ ପହଞ୍ଚି ବହୁତ କିଛି କଥା କହିବାର ଅଛି। ଚାଲ ସେଇଠି ପହଞ୍ଚିକି କଥା ହେବା। ଆଉ ତ ଆମେ ଯେଉଁ ହୋଟେଲ ରହିଥିଲେ କିଛି ଏମିତି ଥିଲା ଭାଇ, ମସ୍ତ ହୋଟେଲ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। 700 ଟଙ୍କାରେ ବହୁତ ବଢ଼ିଆ ରୁମ୍ ଥିଲା। 700 ଟଙ୍କା ସେ ରୁମ୍ଟା ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି 800 ଟଙ୍କା, ଆମେ ସବୁବେଳେ ଆସେ ବୋଲି ଆମ ପାଇଁ ଟିକେ ଡିସକାଉଣ୍ଟ ହେଇଥିଲା। ତ ତାର ମେନ୍ ହଲ୍ଟା ହେଉଛି ଏଇଟା, ମଣ୍ଡପ ବି ହୁଏ ଏଇଟା। ତ ଚାଲ ଯିବା। ତ ଫାଇନାଲି ମୁଁ ଆସିକି ଏଇଟା ରିସେପସନ୍। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଜୀ। ଏଇ ହୋଟେଲରେ ଥିଲେ, ହୋଟେଲ ନୁହେଁ ଏଇଟା ଆକ୍ଚୁଆଲି ମଠଟା, ବୈକୁଣ୍ଠ ଧାମ। ସୋ ଭାଉଜ, ଲୁଲୁ, ଏତିକି ଆମେ ରହିଯାଇଛେ। ଆଉ ତ କାଲି ସେମାନେ ପଳେଇଲେ, ପାଗଲୁ ଭାଇ ଆସିଥିଲେ, କାଲି ପଳେଇଲେ। ଭାଉଜ, ଜୁଲୁ ଭାଇ, ଲୁଲୁ, ମା ଆଉ ମୁଁ, ଆଉ ଏତିକି ଜଣ ରହିଛେ ଆମେ। ଚାଲ, ଜିନିଷପତ୍ର ଏଇଠି ରଖିକି ଆଉ ଟିକେ ବୁଲାବୁଲି କରିବା, ତାପରେ ପୁଣି ଟ୍ରେନରେ 4ଟା ବେଳେ ଟିକଟ୍ ଅଛି, ଯିବା। ଆଉ ଟିକଟ୍ କରିନି, ଜେନେରାଲ ଟିକଟ୍ କାଟିକି ଯିବା। ତ ଆମର ପ୍ଲାନିଂ ଚାଲିଛି ଯେ କେଉଁ ଜାଗାକୁ ଯିବା ଏବେ ବୁଲତେ। ମାନେ ପୁରୀ ତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କାଲି ବୁଲି ଦେଇଛେ, ଆଜି କେଉଁ ଜାଗାକୁ ଯିବା ପ୍ଲାନିଂ ଚାଲିଛି ଜୋରସୋର। ଦେଖିବା କେଉଁଠି ଯାଉଛେ। ଆଉ ଜୟ ଜଗନ୍ନାଥ। ଭାଇ, ଇଏ ହେଉଛି ବୈକୁଣ୍ଠ ଧାମ। ମୁଁ ଆଉଥରେ ବାହାରକୁ ଆସିକି ଭିଡ଼ିଓ ବନାଉଛି। ଭାଇ, ଏଇଠି ତାର ସର୍ଭିସ୍ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ସର୍ଭିସ୍। ଡେଲି ସକାଳେ ମାନେ ଧାମ ଏଇଟା ଆକ୍ଚୁଆଲି ମଠଟା, ବଟ୍ କ'ଣ କହିବି, ହୋଟେଲ ଟାଇପ୍ର ପୁରା ଫିଲ୍ ହେଉଛି। ବହୁତ ବଢ଼ିଆ ଲାଗିଛି ଆଉ ବହୁତ ବଢ଼ିଆ ହୋଟେଲ। ମୁଁ ତ ରେଫର୍ କରିବି, ନିହାତି ଏଇଠି ଆସିକି ରହିବେ। ଆଉ ରେଟ୍ ବି ବହୁତ କମ୍ ଅଛି, 800 ଟଙ୍କା ଲେଖା ରୁମ୍। ଆମେ ଟିକେ ଚିହ୍ନା ପରିଚୟ ବୋଲି 700 ଟଙ୍କା ଲେଖା ନେଲେ। ତ ଏଇଟା ହେଉଛି, ଏଇ ଜାଗାଟା ହେଉଛି ବୈକୁଣ୍ଠ ଧାମ। ପୁରା ଆମର ଶ୍ରୀମନ୍ଦିର ମାନେ ଜଗନ୍ନାଥ ମନ୍ଦିରରୁ ସାମ୍ନାରେ ଯେଉଁ ଗୋଲଟା ଆସେନି କି, ସେଇ ଗୋଲଟାରେ ପୁରା ସିଧା ପାଖାପାଖି 500 ମିଟର ଆସିଲା ପରେ ଏଇ ମଠଟା ଆସି ବୈକୁଣ୍ଠ ଧାମ। ତ ମୁଁ ରେଫର୍ କରିବି ଏଇଠି ରହିବେ, କାହିଁକିନା ମୁଁ ଏଇଠି ପୁରା ବେଷ୍ଟ ଟ୍ରିଟମେଣ୍ଟ ପାଇଛି, ତ ସେଇପାଇଁ। ଏଇଟା ହେଉଛି ତାଙ୍କ ରିସେପସନ୍, ଇଏ ହେଉଛି ହୋଟେଲ। ଏସି ବି ଅଛି, ନନ୍ ଏସି ବି ଅଛି। ତ ଚାଲ, ଆଉ ଲେଟ୍ ନ କରି, ମୁଁ ତିନିଥର କହିଲିଣି କଥାଟା, ଆଉ ଲେଟ୍ ନ କରିକି ଚାଲ ମନ୍ଦିର ପାଖକୁ ଯିବା, ତାପରେ ଭାବିବା। ଭାଇ, ପୁରା ମନ୍ଦିର ପାଖକୁ ଏବେ ଆସି ପହଞ୍ଚିଯାଇଛି। ଭାଇ, କ'ଣ ଲାଗୁଛି ମନ୍ଦିର, ଓହ, ଅସମ୍ ଲାଗୁଛି ଭାଇ। ମନ୍ଦିରର କିଛି ସିନେମେଟିକ୍ ଦେଖିଦିଅନ୍ତୁ। ସୋ ଫାଇନାଲି ଏବେ ମୁଁ ମନ୍ଦିର ପାଖକୁ ଆସିଯାଇଛି। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, କ'ଣ ଲାଗୁଛି ମନ୍ଦିର, ମାନେ ଜଷ୍ଟ ଖରା ବାହାରିଛି, ଅସମ୍ ଲାଗୁଛି ମନ୍ଦିର, ଅସମ୍। ସମସ୍ତେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ। ପ୍ରବଳ ଭିଡ଼, ଭିଡ଼ ତ ପୁରୀରେ ସବୁବେଳେ ଥାଏ। ଆଉ ଗୋଟେ କଥା, କାଲିକା ସିନ୍ କହୁଛି।
ଭାଇ, ସିରିୟସଲି କାଲି କେତେ ଭିଡ଼ ଥିଲା ମନ୍ଦିର ଭାଇ। ମୁଁ 3 ଘଣ୍ଟା ଲାଇନରେ ଠିଆ ହେଇଛି। ଦିନ 1:30 ବେଳେ ମନ୍ଦିର ପହଞ୍ଚିଲି। ଦିନ 1:30ରୁ 5ଟା ବେଳେ ମନ୍ଦିର ଭିତରକୁ ପଶିଲି। ଭାଇ, ଭିଡ଼ ପୁରା ଅଲଗା ଲେବୁଲର ମନ୍ଦିରରେ। ଭାଇ, ବହୁତ ଭିଡ଼। ଆଜି ବି ସେମିତି ପ୍ରବଳ ଭିଡ଼ ଅଛି ମନ୍ଦିର। ତ କାଲି ତ ମୁଁ ଦର୍ଶନ କରିଦେଇଛି ଦୁଇ ଦୁଇ ଥର, ଥରେ ନୁହେଁ ଦୁଇଥର। ତ ଆଜି ଆଉ ପଶିବିନି, କାହିଁକିନା ମୋତେ ଏଇଠି ପଶିବି ଯଦି ମୋତେ ସନ୍ଧ୍ୟା ହେଇଯିବ, ଆଉ କୁଆଡ଼େ ଯାଇ ହେବନି। ଏଠି ନ୍ୟୁଜ୍ ରିପୋର୍ଟିଂ ଚାଲିଛି ପୁରା ଜୋରସୋର। ପ୍ରାୟତଃ ସମସ୍ତେ ଦେଖିଥିବେ ୟାଙ୍କୁ, ମାନେ ଏଇ ଅଙ୍କଲଙ୍କୁ। ଇଏ ସବୁବେଳେ ରିପୋର୍ଟିଂ କରନ୍ତି, ମାନେ ରିପୋର୍ଟିଂ କରନ୍ତି କହୁଛି, ସରି, ସବୁ ମାନେ କୁହନ୍ତି ସବୁବେଳେ କ୍ୟାମେରା ସାମ୍ନାରେ। ରିପୋର୍ଟିଂ ଚାଲିଛି ପୁରା ଜୋରସୋର, ପ୍ରଭୁଙ୍କ ବିଷୟରେ ହିଁ ଚାଲିଥିବ। ଆଉ ଜୟ ଜଗନ୍ନାଥ। ସୋ ଏବେ ମନ୍ଦିରରୁ ବାହାରିକି ଆମେ ପଳେଇ ଆସିଛେ। ଭାଇ, ମନ୍ଦିର କ'ଣ ଲାଗୁଛି! ସୋ ଏବେ ଆମେ ସମୁଦ୍ର କୂଳକୁ ଯିବା। ସେଇପାଇଁ ଏଇପଟ ରାସ୍ତାରେ ସମୁଦ୍ର କୂଳ ପାଖ ହବ, ତ ଏଇପଟ ରାସ୍ତାରେ ସମୁଦ୍ରକୁ ଯିବା। ଚାଲ। କାଳିଆ ଡ୍ରେସ୍, ଓହ, ମସ୍ତ ଲାଗୁଛି ଭାଇ। ଯେଉଁମାନେ ବି କିଣୁଛନ୍ତି, ଆଖି ବନ୍ଦ କରି କିଣନ୍ତୁ, ବଟ୍ ମାନେ ତଳେ ମଳେ ଟିକେ ପକେଇବେନି। ଆଉ ଆମ କାଳିଆ ଠାକୁର। ତ ଏଠି ବହୁତ ଛୋଟ ଛୁଆ ପାଇଁ ବି କଳା ଠାକୁରର ସାର୍ଟ ଅଛି ଭାଇ। କିନ୍ତୁ ଆଉ ଥରେ ରିକ୍ୱେଷ୍ଟ ଭାଇ, ପ୍ଲିଜ୍ ଟିକେ ତଳେ ପକେଇବେନି, କାହିଁକିନା ଇଏ ଆମ ଗର୍ବ ଗୌରବ। ତ ଫାଇନାଲି ଏବେ ପୁରା ବିଚ୍ ପାଖକୁ ଆସି ପହଞ୍ଚି ଯାଇଛି। ଇଏ ହେଉଛି ସେ ରେନବୋ ମାର୍କେଟ, ପୁରା ରେନବୋ ମାର୍କେଟ। ଆଉ ଇଏ ହେଉଛନ୍ତି ଚୈତନ୍ୟ। ସେଇଠି ଗୋଟେ ଚୈତନ୍ୟ, ଏଇଠି ଗୋଟେ ଚୈତନ୍ୟ। ଜୟ ଜଗନ୍ନାଥ। ଏଇପଟୁ ଆମେ ଆସିଲୁ। ତ ଚାଲ, ଏବେ ଆଉ ଟିକେ ବିଚ୍ ପାଖକୁ ଯାଇକି ଦେଖିବା କେମିତି କ'ଣ ଗାଧଉଛନ୍ତି ଲୋକ। ଆମେ ତ କାଲି ଗାଧେଇ ଦେଇଛେ। ଲୁଲୁ, କ'ଣ କହୁଛୁ? ବିଚ୍ ପାଖକୁ ଯାଇକି ଦେଖିବା ଲୋକ କେମିତି ଗାଧଉଛନ୍ତି? ନିହାତି ଦେଖିବା। ଏ ଭାଇ, ଦେଖିବା ନା ଦେଖେଇବା? ଦେଖିବା ଆମେ। ଚାଲ। ଦିନ ବେଳେ ବୋଲି ମାର୍କେଟ ପୁରା ବନ୍ଦ ଅଛି। ପ୍ରାୟ ପ୍ରାୟ ଦୋକାନ ବନ୍ଦ ଅଛି। ଗୋଟେ ଗୋଟେ ହିଁ ରାସ୍ତା କଡ଼ ଦୋକାନ ହିଁ ଖୋଲା ଅଛି, ଆଉ ସବୁ ବନ୍ଦ ଅଛି। ଦିନ ବେଳଟା ଆଉ ଦିନ ବେଳେ କିଏ ନେବ? ଦିନ ବେଳେ ସବୁ ଗାଧେଇବେ ଖାଲି। ଗାଧେଇକି ଆସୁଛନ୍ତି ଲୋକ। ଛୁଆମାନଙ୍କୁ ବଢ଼ିଆ ଟାୱେଲ ପିନ୍ଧେଇକି ଆଣିଛନ୍ତି ଗଧେଇବେ ବୋଲି। ଓ ନାଇସ୍। ହର ମହାଦେବ। ମନ୍ଦିରଟା ଭାଇ ମସ୍ତ ବନେଇଛନ୍ତି ଭାଇ। ଜଲପରା ଏଇଠି ଭାଇକୁ ପୋତି ଦେଇଛନ୍ତି। ଜଲପରା ଭାଇ, ଜଲପରା ବନଉଛନ୍ତି ଏଠି। ଆଉ ଭାଇ, କଡ଼ା ଜଲପରା ଆମେ ବନେଇଥିଲେ ଆର ବର୍ଷ। ଭାଇକୁ ପିରାମିଡ ବନେଇକି, ମାନେ ଜଲପରା ବନେଇକି ପୁରା ପୋତି ଦେଇଛନ୍ତି। ପୁରା ପୁରା ପୋତି ଦେଲେ। ନାକରେ ପଶିଯିବ ଆହୁରି। ପୁରା ପିରାମିଡ ଭାଇ, ପିରାମିଡ ମୁଣ୍ଡରେ। ସେଟା କିଟା ଭାଇ? ଲିଙ୍ଗ। କା ଲିଙ୍ଗ? ଏ ଭାଇ, ଏଠି ଗୋଟେ କ'ଣ ମାରପିଟ ଫାରପିଟ ଚାଲିଛି। ଚାଲ ଦେଖିବା, ବୁଝିବା କ'ଣ ହେଇଛି।
কত লোক আসছে, এরা চোর করবে আমাদের লোকাল লোকের উপর। এটা সিজন চলছে, বেশি চোর হবে। একাকে ছাড়লে আরো অসুবিধা। যদি না পাইতান।
କ'ଣ ଗୋଟେ ଚୋରି ଫୋରି କରିଛନ୍ତି, ସେଇ ପାଇଁ ମାଡ଼ ହଉଛି ରେଣ୍ଡମ। ବାନ୍ଧିକି ରଖୁଛନ୍ତି, ମାଡ଼ ହଉଛି ରେଣ୍ଡମ। ଏମିତି ଗରମ ହୁଅନା ଦରକାର ନା ଟିକେ। ଭାଇ, ତୁମ ଘର କେଠି? କଟକ। ମୋବାଇଲ ଚୋର କେନେ କରୁଥିଲ?
ମାଗିକି ନଉନ।
ତ ମୋବାଇଲ ଚୋର କରିକି ଇଏ ବାନ୍ଧା ହେଇକି ଅଛନ୍ତି ଏଠି। ଭାଇ, ପୁରୀରେ ଆସିକି ସିନ୍ ଖରାପ କରୁଛନ୍ତି କଟକ ଲୋକ। କୁହ ଟିକେ କ'ଣ ହେଇଛି? ମାନେ ମୋବାଇଲ ଚୋରି କରୁଥିଲା, ସେ ପାଇଁ ଧରା ପଡୁଛି, ସେଇ ପାଇଁ ତ ଚୋର ଭାଇ ଏ ମୋବାଇଲ ଚୋରି କରୁଥିଲା। ଏଇ ଲୋକକୁ ଦେଖିକି ଯିଏ ବି ଦେଖୁଛନ୍ତି ନିହାତି ମାନେ ଥରେ ଲୋକକୁ ପୁରା ବଞ୍ଚିକି ମୋବାଇଲ ଫୋବାଇଲ ଗାୟବ କରିଦଉଛନ୍ତି। ହଁ ବା। ହିରୋର ଫଟୋସୁଟ୍ ହଉଛି ଭାଇ। ମାଇ ଗଡ୍, ପୁରା ପୁଷ୍ପା ଝୁକେଗା ନେଇ ସାଲା, ହିରୋଟା ପୁରା ତାର। ଭାଇ, ପ୍ଲିଜ୍ ଆମ ଏନଭାୟରମେଣ୍ଟକୁ ଖରାପ କରନ୍ତୁ ନାହିଁ। ସେଠି ଗୋଟେ ଡାବ କିଏ ଖାଇକି ସମୁଦ୍ର କୂଳରେ ଡାବ ପକେଇଛି। ଏଇଠି ସମୁଦ୍ର, ଏଇଠି ଡାବ ପକେଇଛି। ଭାଇ, ପ୍ଲିଜ୍ ଏମିତି କରନି ଭାଇ। ଭାଇ, ଜଲପରା ଭାଇଙ୍କୁ ତ ଦେଖିଲ ଭାଇ, ଅଲଗା ସିନ୍। ଆର ବର୍ଷ ଆମେ କରିଥିଲେ, ଏ ବର୍ଷ ଭାଇମାନେ କରିଛନ୍ତି। ମୁଁ ଭିଡ଼ିଓ ରେକର୍ଡ଼ କରିଦେଇଛି ଆଉ ଭାଇମାନେ ପଠେଇଦେ କହୁଥିଲେ, ମୁଁ କହିଲି ଡାଇରେକ୍ଟ ୟୁଟ୍ୟୁବରେ ଦେଖିଦେବ ଓଡ଼ିଶା ରାଇଡ଼ର ସମୟରେ। ତ ଚାଲ, ଏବେ ମାନେ ଯେତେ ସମୟ ବୁଲିବ ସେତେ ନୂଆ ନୂଆ କିଛି କିଛି ଦେଖିବା ପାଇଁ ମିଳିବ। ତ ଆଉ ଟାଇମ୍ ନାହିଁ, ପଳେଇବା। ତ ଏବେ ସମୁଦ୍ରରୁ ବୁଲି ବୁଲି ଡାବ ପିଇକି ଏବେ ଆସିଯାଇଛେ କୋଉଠି?
ସମସ୍ତଙ୍କ ଠିକଣା।
ଆମ ଲାଷ୍ଟ ଡେଷ୍ଟିନେସନ୍। ଆମର ହବ କି ନାହିଁ ଭାଇ ଡାଉଟ୍, କେନେ ଆମ ଘର ତ ବହୁତ ଦୂରରେ ରହିଗଲା। ପ୍ରାୟ ସମସ୍ତଙ୍କ ଆଶା ଥାଏ ଯେ ସମସ୍ତଙ୍କ ଲାଷ୍ଟ ଡେଷ୍ଟିନେସନ୍ ଏଇଠି ହଉ, ସ୍ୱର୍ଗଦ୍ୱାର। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ମାନେ ଖୁସିରେ ରଖନ୍ତୁ, ମଲା ପରେ ସମସ୍ତେ ସ୍ୱର୍ଗ ଯାଆନ୍ତୁ। ସମୁଦ୍ର ଆଡ଼ୁ ଆସିଲା ବେଳକୁ ଆଉ ଆକ୍ଚୁଆଲି ସେପଟେ ରାସ୍ତା ଥିଲା ଗୋଟେ, ମୁଁ ଦେଖେଇ ଦେଉଛି। ଏଇପଟେ ଗୋଟେ ରାସ୍ତା ଥିଲା ସ୍ୱର୍ଗଦ୍ୱାର ଭିତରକୁ ଢୁକିବା ପାଇଁ। ତ ଏବେ ଆଉ ସେପଟେ ଛାଡ଼ୁନାହାନ୍ତି, ଗେଟ୍ ବନ୍ଦ। ଏଇପଟେ ମନ୍ଦିର ଦେଇକି ଭିତରକୁ ଯିବା ପାଇଁ ପଡ଼ିବ, ଏଇପଟୁ ଯିବା ପାଇଁ ପଡ଼ିବ। ମୁଁ ଜାଣିନି, ଏପଟେ ଆକ୍ଚୁଆଲି ଆସିନଥିଲି କେବେ। ଏ କେଉଁ ମନ୍ଦିର ଦେଖିବା, ମୋତେ ଲାଗୁଛି କାଳୀ ମନ୍ଦିର କି ଶିବ ମନ୍ଦିର ଥିବ। ହଁ, ଏ କାଳୀ ୱିଥ୍ ଶିବ, ମାନେ ଶିବ ବି ଅଛନ୍ତି, କାଳୀ ବି ଅଛନ୍ତି ଏ ଭିତରେ। ଏ ହେଉଛି ସ୍ୱର୍ଗଦ୍ୱାର ପୁରୀ। ସୋ ଭିତରର ଦୃଶ୍ୟ କିଛି ଏମିତି ଅଛି, ବହୁତ ଦୁଃଖଦାୟକ, କିନ୍ତୁ ଭଗବାନ କରନ୍ତୁ, ସମସ୍ତଙ୍କୁ ତ ଯିବାର ଅଛି। ଏ ହେଉଛି ଲାଷ୍ଟ ଡେଷ୍ଟିନେସନ୍। ଏଇଟା ହେଉଛି ସମୁଦ୍ର ପଟର ରାସ୍ତା, ବଟ୍ ଏଇ ରାସ୍ତା ବନ୍ଦ ଅଛି ଏବେ। ଏବେ ଏପଟ ରାସ୍ତା ଆଉ ଖୋଲିନାହାନ୍ତି। ଏବେ ଗୋଟେ ଜୁଇ ସଜା ହେଉଛି, ଲଗା ହେବ ବୋଲି। ସେଇଠି ଗୋଟେ ସରିଛି ଜଷ୍ଟ, ଆଉ ଗୋଟେ ସେପଟେ ଚାଲିଛି। ଭାଇ, ସେ କୁହନ୍ତିନି, ଏଇଟା ହିଁ ସତ, ଆଉ ସବୁ କିଛି ଦୁନିଆରେ ମିଛ, ସବୁ କିଛି ମିଛ, ଏଇଟା ହିଁ ସତ, ଏଇଠି ହିଁ ସବୁ କିଛି ସତ। ତ ଚାଲ, ମୁଁ ଆଉ ପେସେନ୍ସ ନାହିଁ, ତ ପଳେଇବା। ସୋ ଆସିକି ଟିକେ ବସିଥିଲେ, ବସିଲା ପରେ ଏବେ ପଳେଇବା। ଟ୍ରେନ୍ ଟାଇମ୍ ଆକ୍ଚୁଆଲି ହେଇଗଲାଣି। ଘଡ଼ି ତାର ବେଳେବେଳେ କାମ କରେନି। 2:30 ବାଜିଗଲାଣି, 4ଟା ବେଳେ ଟ୍ରେନ୍ ଅଛି। ତ ଜଲ୍ଦି ଜଲ୍ଦି ଏବେ ଯିବା, ଖଜା କିଣିନେବା। ଖଜା କିଣି ନେଇକି ତ ପଳେଇବା ଷ୍ଟେସନ୍ ପାଖରେ। ଷ୍ଟେସନ୍ ପାଖରେ ଯାଇକି ଜଗିବା। ଆଉ ଭାଇ, ଏତିକି ଜିନିଷ ନେଇକି ଆସିଲେ, ଏକ, ଦୁଇ, ତିନି, ଚାରି, ପାଞ୍ଚଟା ବ୍ୟାଗ୍। ପାଞ୍ଚଟା ବ୍ୟାଗ୍ ଏଇନା ବୋହିକି ନେଇକି ଯିବା, ହାଲତ ଖରାପ। ଗୋଟେ ନେଇ ନେଇଛେ ନରସିଂହ ସୁଇଟ୍ସ, ଆଉ ଗୋଟେ ଏଇଟା ପ୍ୟାକିଂ ହେଉଛି କିଲେ, ଆଉ ଗୋଟେ କିଲେ ଏଇଟା ପ୍ୟାକିଂ ହେଉଛି। ହେଇଗଲା ପ୍ୟାକିଂ ଆଜ୍ଞା, ବାସ୍। ଆଉ ଗୋଟେ କିଲେ ପ୍ୟାକିଂ ହେଇଗଲା। 5 କିଲୋ ଆମର ଖଜା ନିଆଗଲା ଟୋଟାଲ। ଚାଲ, ଏବେ ଯିବା ଟ୍ରେନ୍ ପାଖକୁ ଜଲ୍ଦି, ଆଉ ଲେଟ୍ ନ କରିକି। ମା ସେଇଠି ଜଗିଛନ୍ତି। ଫାଇନାଲି ଏବେ ଆସି ପହଞ୍ଚିଗଲେ ରେଲୱେ ଷ୍ଟେସନ୍। ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ୍। କାମ ଚାଲିଛି ସେପଟ ସାଇଡ଼୍ରେ, ସେ ପାଇଁ ଏମିତି କିଛି ଟେମ୍ପୋରାରୀ ରେଲୱେ ଷ୍ଟେସନ୍ ଅଛି। ଭାଇ, ଏତିକି ବେଗ୍ ଆହୁରି ଗୋଟେ ମୁଁ କାନ୍ଧରେ ଉଡ଼େଇଛି। ଭାଇ, ବୋହିକି ହାଲତ ଖରାପ ଭାଇ, ପୁରା ହାଲତ ଖରାପ। ଗୋଟେ ଅଟୋରେ ଆସିଲେ, ଯାଉ ଆସି ପହଞ୍ଚିଯାଇଛି। ଚାଲ, ଏବେ ଟିକଟ ଫିକଟ କାଟିକି ଟ୍ରେନରେ ଯାଇକି ବସିବା, ତାପରେ କଥା ହେବି। ମୁଁ ପୁରା ଥକି ଯାଇଛି ଏତିକି ବେଗ୍ ବୋହିକି। ସୋ ଫାଇନାଲି ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ୍। ମୁଁ ଆସି ପହଞ୍ଚି ଯାଇଛି ପୁରା ଭିତରକୁ। ଇଏ ହେଉଛି ଆମ କ'ଣ ସେଇଟା, ବାଙ୍ଗିରିପୋଷି ଇଣ୍ଟରସିଟି ଏକ୍ସପ୍ରେସ୍ ଏଇଟା। ଭାଇ, ଇଏ କାଲି ପହଞ୍ଚେଇଥିଲା ରାତି 12ଟା ବେଳେ, ତା ଆଗ ଦିନ ପହଞ୍ଚେଇଥିଲା ରାତି 4ଟା ବେଳେ। ଆଜି ଦେଖାଯାଉ କେତେଟା ବେଳେ ପହଞ୍ଚଉଛି। ହାଲତ ଖରାପ କରୁଛି କି ଭଲରେ ନେଇକି ପହଞ୍ଚଉଛି। ସୋ ଆଉ କ'ଣ କହିବି, ହାଲତ ଟିକେ ଟିକେ ଖରାପ ଭାଇ, ଏତିକି ଜିନିଷ ବୋହିକି। ତ ଏମିତି କିଛି। ଚାଲ ଦେଖ ଟ୍ରେନ୍ ଜର୍ଣ୍ଣି, ଟ୍ରେନ୍ରେ ଯାଇକି ବାରିପଦା ପହଞ୍ଚିବା, ବାରିପଦାରେ ପହଞ୍ଚିକି ଭିଡ଼ିଓ ଏଣ୍ଡ କରିବା। ଭାଇ, ଭିଡ଼ କିଛି ଏମିତି ଅଛି, ପୁରା ହେଭି ଭିଡ଼।
ଭାଇ, ରିଏଲ୍ ଭିଡ଼, ଏଇଟାକୁ କୁହାଯାଏ ଟ୍ରେନ୍ ଜର୍ଣ୍ଣି। ଟାଇମ୍ ହେଲାଣି 10:30, ଏବେ ପହଞ୍ଚିଛି ବାଲେଶ୍ୱର। ଏବେ ବାରିପଦା ପହଞ୍ଚିଗଲେ। ବାରିପଦା ପହଞ୍ଚିଗଲେ କେତେ କଷ୍ଟ କରିକି। ବେଗା ଲୁଲୁ ବଡ଼ା ବେଗା। ସୋ ଆଇବେନି ସେମାନେ। Journey is complete. So ଚାଲ, ଦେଖିଲେ ତ ଭିଡ଼ିଓ ବହୁତ ଲମ୍ବା ଲମ୍ବା ହେଇଯାଇଛି ସବୁକା ଭିଡ଼ିଓ। ଭାଇ, ଫାଇନାଲି ପୁରୀ ବ୍ଲଗ୍ କମ୍ପ୍ଲିଟ୍। ଏବେ ଆସିକି ପୁଣି ମୁଁ ବାରିପଦାରେ ପହଞ୍ଚିଗଲି। ଦେଖିବା ନେକ୍ସଟ ପ୍ରୋଗ୍ରାମ୍ କୁଆଡ଼େ ହେଉଛି। ଚାଲ, ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you for watching, bye bye.